ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବଶୀକରଣ ତାବିଜ ବା ଡେଉଁରିଆ ବିଷୟରେ କହିବାକୁ ଯାଉଛି। ଅନେକ ବ୍ୟକ୍ତିମାନେ ମେସେଜ୍ କରନ୍ତି, ତାବିଜ କ'ଣ ସତରେ କାମ କରୁଛି, ଏହି ତାବିଜ କେମିତି ଆମେ ପାଇପାରିବୁ, ତାବିଜ କେମିତି ଆମ ପାଖକୁ ପହଞ୍ଚି ପାରିବ, ଏହି ତାବିଜ ପିନ୍ଧିଲେ କେତେ ଦିନ ଭିତରେ ଆମର ସମସ୍ତ ସମସ୍ୟା ଦୂର ହେବ, ଅନେକ ବ୍ୟକ୍ତି ପ୍ରଶ୍ନ ପଚାରନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ବୁଝେଇବାକୁ ଯାଉଛି। ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ସବୁକିଛି ବୁଝିପାରିବେ। ଯଦି ଆପଣଙ୍କୁ ଏହି ଡେଉଁରିଆ ବା ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ କେମିତି ପାଇପାରିବେ ତାହା ମଧ୍ୟ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ତ ଦୟାକରି ଏହି ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ମନ ଧ୍ୟାନ ଦେଇକି, ଏବଂ ଆପଣ ପଛରେ ପଚାରିବେ ନାହିଁ ଯେ ଏହି ତାବିଜ କେମିତି ପିନ୍ଧିବୁ, ତାବିଜ ନେବା ପାଇଁ ଆଗରୁ ପଇସା ପଠାଇବାକୁ ପଡ଼ିବ ନା ପଛରେ ଦେବାକୁ ପଡ଼ିବ। ସବୁକିଛି ଆପଣମାନେ ଏହି ଭିଡ଼ିଓରେ ବୁଝିପାରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଜାଣିଥିବେ, ମୁଁ ଏହି ଚ୍ୟାନେଲରେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଏ, କିନ୍ତୁ ସମସ୍ତ ଲୋକ ତ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ ନାହିଁ ନା। ତ ସେଥିପାଇଁ ମୁଁ ଚେରିମୂଳି ମାଧ୍ୟମରେ ତାବିଜ ତିଆରି କରିଛି, ଯାହା ଆପଣମାନେ ନିଜ ମୋବାଇଲରେ ଦେଖୁଛନ୍ତି। ପ୍ରଥମେ ଆପଣମାନେ ଜାଣିନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ପ୍ରଥମ ହେଉଛି ସର୍ବଜନ ବଶୀକରଣ, ଅର୍ଥାତ୍ ଆପଣ ଯାହାକୁ ଯାହା କହିବେ ସେମାନେ ଆପଣଙ୍କ କଥା ମାନିବାକୁ ଲାଗିବେ, ସମସ୍ତେ ବଶୀକରଣ ହେବାକୁ ଲାଗିବେ। ଦ୍ୱିତୀୟ, ସର୍ବ କାର୍ଯ୍ୟ ସିଦ୍ଧି। ଯଦି ଆପଣ ଯେକୌଣସି କାମ କରିଲେ ସେଇ କାମଟି ଅଧାରେ ରହିଯାଉଛି, ହେଉନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ସବୁକିଛି କାମଟି ଅତି ସହଜରେ ହେବାକୁ ଲାଗିବ। ତୃତୀୟ, ସର୍ବମୋହିନୀ। ଯେକୌଣସି ଜାଗାକୁ ଆପଣ ଏହି ତାବିଜଟି ପିନ୍ଧିକି ଯିବେ, ତାହେଲେ ସମସ୍ତ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହେବେ। ସେ ଝିଅ ହେଉ, ସ୍ତ୍ରୀ ହେଉ, ପୁରୁଷ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଏହି ତାବିଜ ପିନ୍ଧିକି ଆପଣ ଯଦି ଯିବେ ସାମ୍ନାକୁ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କଠାରେ ମୋହିତ ହେବାକୁ ଲାଗିବ। ଚତୁର୍ଥ, ସ୍ୱାମୀ ବଶୀକରଣ। ଯଦି ଆପଣ ବିବାହ କରିଛନ୍ତି କିନ୍ତୁ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଭଲ ପାଉନାହାନ୍ତି କିମ୍ବା ଅନ୍ୟ ସ୍ତ୍ରୀକୁ ଚାହୁଁଛନ୍ତି, ତାହେଲେ ଏହି ତାବିଜଟି ଯଦି ଆପଣ ନିଜେ ପିନ୍ଧିବେ, ତାହେଲେ ଆପଣଙ୍କ ସ୍ୱାମୀ ଆପଣଙ୍କ ହାତ ମୁଠାରେ ରହିବେ, ଆପଣ ଯାହା କହିବେ ସେ ମାନିବାକୁ ଲାଗିବେ। ପଞ୍ଚମ ବା 5 ନମ୍ବର, ସ୍ତ୍ରୀ ବଶୀକରଣ। ଯଦି ଆପଣଙ୍କର ସ୍ତ୍ରୀ ଅନ୍ୟ ପୁରୁଷକୁ ଚାହୁଁଛି, ଆପଣଙ୍କର ସ୍ତ୍ରୀ ଆପଣଙ୍କ ହାତ ମୁଠାରେ ରହୁନାହିଁ, ଆପଣଙ୍କ କଥା ମାନୁନାହିଁ, ଆପଣଙ୍କୁ ଭଲ ପାଉନାହିଁ, ତାହେଲେ ଆପଣ ଏହି ତାବିଜ ନିଜର ସ୍ତ୍ରୀର ନାମରେ ତିଆରି କରିକି ଆମଠାରୁ ନେଇପାରିବେ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷ ସହିତ ସମ୍ପର୍କ ରଖିପାରିବ ନାହିଁ କିମ୍ବା ଅନ୍ୟ ପୁରୁଷ ଚାହିଁବ ନାହିଁ। ସପ୍ତମ ବା 7 ନମ୍ବର, ଶତ୍ରୁ ବଶୀକରଣ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ଭାଇ ଭାଇ ଭିତରେ ମଧ୍ୟ ଶତ୍ରୁ ଲାଗି ରହୁଛନ୍ତି, ପଡ଼ୋଶୀରେ ମଧ୍ୟ ଶତ୍ରୁ ଲାଗି ରହୁଛନ୍ତି, ତାହେଲେ ଏହି ତାବିଜ ପିନ୍ଧନ୍ତୁ, ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। 8 ନମ୍ବରରେ ମୋହିନୀ ଆଉ 9 ନମ୍ବରରେ ବଶୀକରଣ। ଆପଣ ଯେକୌଣସି ଝିଅ ସ୍ତ୍ରୀର ନାଁରେ ଆପଣ ଏହି ମୋହିନୀ ତାବିଜ, ବଶୀକରଣ ତାବିଜ ମଧ୍ୟ ତିଆରି କରିକି ନେଇପାରିବେ। ତାପରେ ରହୁଛି 10 ନମ୍ବର, ନିଜର ପ୍ରେମିକ ପ୍ରେମିକା ପାଇଁ ମଧ୍ୟ ଏହି ତାବିଜ ନିଜେ ପିନ୍ଧିପାରିବେ। ତାପରେ ରହୁଛି ଯେଉଁଟାକି 11 ନମ୍ବର, ବିବାହ ସମସ୍ୟା। ଯଦି ଆପଣଙ୍କର ବିବାହ ବିଳମ୍ବ ହେଉଛି, ଆପଣଙ୍କର ବିବାହ ଠିକ୍ ହେଉନାହିଁ, ଠିକ୍ ହେଉଥିଲେ ମଧ୍ୟ ଭାଙ୍ଗି ଯାଉଛି ଅଧାରେ, ତାହେଲେ ଏହି ତାବିଜ ପିନ୍ଧନ୍ତୁ, ଆପଣଙ୍କର ବିବାହ ନିଶ୍ଚିନ୍ତ ଭାବରେ ହେବ। ତା ସହିତ ରହୁଛି ଚାକିରି ସମସ୍ୟା। ଯଦି ଆପଣଙ୍କୁ କୌଣସି ଚାକିରି ମିଳୁନାହିଁ କିମ୍ବା ଚାକିରି ସମସ୍ୟା ଲାଗି ରହିଛି, ଚାକିରିରେ ଅନେକ ସମସ୍ୟା ଦେଖାଦେଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ଚାକିରି ସମସ୍ୟା ଦୂର ହେବ। ତାପରେ ରହୁଛି କୋର୍ଟ କଚେରୀ ସମସ୍ୟା। ଯଦି ଆପଣଙ୍କର କୋର୍ଟ କଚେରୀ ସମସ୍ୟା ସମାଧାନ ହେଉନାହିଁ, ଏହି ତାବିଜ ନିଜେ ପିନ୍ଧିକି ଯାଆନ୍ତୁ କୋର୍ଟ କଚେରୀ କାମରେ, ଦେଖିବେ ସଫଳ ହୋଇପାରିବେ। ତା ସହିତ ଏହି ତାବିଜ ପିନ୍ଧିଲେ ଭୂତ ପ୍ରେତ ମଧ୍ୟ ଆପଣଙ୍କୁ ଛୁଇଁ ପାରିବେ ନାହିଁ, ଭୂତ ପ୍ରେତ ଠାରୁ ରକ୍ଷା ପାଇପାରିବେ। ତା ସହିତ ଆପଣଙ୍କ ଘରେ ଯେତେ ରୋଜଗାର କଲେ ମଧ୍ୟ ଟଙ୍କାଟେ ହେଲେ ଆପଣ ନିଜେ ପାଖରେ ରଖିପାରୁନାହାନ୍ତି, ତାବିଜ ପିନ୍ଧିଲେ ଆପଣଙ୍କର ଟଙ୍କା ପଇସା ମଧ୍ୟ କୁଆଡ଼େ ଯିବ ନାହିଁ। ଆପଣଙ୍କର ଯେଉଁଟାକି ଗ୍ରହ ସମସ୍ୟା ମଧ୍ୟ ଯଦି ଥିବ, ତାହେଲେ ମଧ୍ୟ ଠିକ୍ ହୋଇଯିବ। ଆପଣ ଜାଣିଲେ ଏହି ତାବିଜ ପିନ୍ଧିଲେ କ'ଣ ସବୁ କାମରେ ଆସିବ। ଏବେ ଜାଣି ନିଅନ୍ତୁ ଏହି ତାବିଜ ପିନ୍ଧିଲେ କେତେ ଦିନ ଭିତରେ କାମ ଦେବ। ଦେଖନ୍ତୁ, ଏହି ତାବିଜ ପିନ୍ଧିଲେ 7ରୁ 21 ଦିନ ଭିତରେ ହିଁ ଆପଣ ସବୁକିଛି କାମଟି ସମାଧାନ ହୋଇଯିବ। ଏବେ ଆପଣ ଜାଣି ନିଅନ୍ତୁ ଏହି ତାବିଜ ଆମଠାରୁ କେମିତି ଅର୍ଡ଼ର କରିବେ। ଦେଖନ୍ତୁ, ଆପଣ ଏହି ନମ୍ବରରେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଫ୍ଲାସ୍ ହେଉଛି ଦେଖୁଛନ୍ତି, ଏହି ନମ୍ବରରେ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ଏହି ନମ୍ବରରେ ନିଜର ଆଡ୍ରେସ୍ ହ୍ୱାଟ୍ସଆପ୍ରେ ପଠାଇବେ। ତାହାପରେ ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଯେକୌଣସି ମୋବାଇଲରେ ଆପଣ ପଇସା ପଠାଇବେ। ଏହି ତାବିଜର ଦୁଇଟି ରେଟ୍ ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା।
ତାଠାରୁ ପାୱାରଫୁଲଟା ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେଇଦିଅନ୍ତୁ, ନିଜର ସମସ୍ୟା ବିଷୟରେ ଆମ ସହିତ କଥାବାର୍ତ୍ତା କରନ୍ତୁ। ସେ ଅନୁସାରେ ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କୁ ତାବିଜଟି ପଠାଇଦେବୁ, ଯାହାକି ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ଗୋଟେ କଥା ଜାଣିନିଅନ୍ତୁ, ଏହି ତାବିଜ କେବଳ ଓ କେବଳ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଯିବ, କିନ୍ତୁ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ। ଏଇଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଅଧିକାଂଶ ଭାଇ ଭଉଣୀମାନେ ମେସେଜ୍ କରନ୍ତି, କଲ୍ କରନ୍ତି କିମ୍ବା ଆଡ୍ରେସ୍ ଦିଅନ୍ତି ଏବଂ ଶେଷରେ ପଇସା ପଠାଇବା ବେଳକୁ ସେମାନେ ମନା କରନ୍ତି। ତ ଆପଣ ସର୍ବପ୍ରଥମେ ଜାଣିନିଅନ୍ତୁ, ଆପଣ କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ଆମ ପାଖରେ ନାହିଁ। କେବଳ ଫୋନ୍ପେ, ଗୁଗଲ୍ ପେରେ ପଇସା ପଠାଇବେ, ଆଗରୁ ଆଡ୍ରେସ୍ ଦେବେ, ସେ ଅନୁସାରେ ଆମେ ବାଇ ପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। ଆପଣ ଭାବନ୍ତୁ ନାହିଁ ଯେ ଆମେ ଆପଣଙ୍କୁ ମିଛ କହୁଛୁ। ଆମେ ୟୁଟ୍ୟୁବ୍ ମାଧ୍ୟମରେ ହଜାର ହଜାର ଲୋକଙ୍କୁ ଜଣାଉଛୁ। ଆପଣମାନେ ଅର୍ଡ଼ର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଆପଣଙ୍କର ଭରସା ଆମେ କେବେ ହେଲେ ଭାଙ୍ଗିବୁ ନାହିଁ କିମ୍ବା ଆପଣଙ୍କର ବିଶ୍ୱାସ ଆମେ କେବେ ହେଲେ ଭାଙ୍ଗିବୁ ନାହିଁ। ଏହି ବିଷୟଟି ଆପଣମାନେ ଭଲ ଭାବରେ ଯଦି ଶୁଣିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନେ ସବୁକିଛି ବୁଝିପାରିଥିବେ ନିଶ୍ଚୟ, ମୁଁ ଆପଣମାନଙ୍କୁ ଯାହା ସବୁ କହିଲି। ଆଉ ଯେଉଁମାନେ ଭିଡ଼ିଓଟିକୁ ଅଧା ଦେଖୁଛନ୍ତି, ସେମାନେ ତ କଦାପି ବୁଝିପାରିବେ ନାହିଁ। ଶେଷରେ ଆମକୁ କଲ୍ କରିକି ଅନେକ ପ୍ରକାରର ପ୍ରଶ୍ନ ପଚାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ତାବିଜଟି ପହଞ୍ଚିଗଲା ପରେ କେମିତି ପିନ୍ଧିବେ। ଦେଖନ୍ତୁ, ପହଞ୍ଚିଗଲା ପରେ ସୋମବାର ହେଉ, ମଙ୍ଗଳବାର ହେଉ କିମ୍ବା ଗୁରୁବାର ହେଉ, ଏହି ତିନୋଟି ବାର ମଧ୍ୟରୁ ଯେକୌଣସି ବାର ଆପଣ କଞ୍ଚା କ୍ଷୀରରେ ସେଇ ତାବିଜଟିକୁ ଧୋଇଦେବେ, ଝୁଣା ଦେବେ, ନଚେତ୍ ଧୂପ ଦେବେ। ତାହାପରେ ସେଇ ତାବିଜଟିକୁ କଳା ସୂତା ହେଉ କିମ୍ବା ନାଲି ସୂତାରେ ନିଜେ ପିନ୍ଧିବେ ସୋମବାର, ମଙ୍ଗଳବାର, ଗୁରୁବାର ଏହି ତିନୋଟି ବାର ମଧ୍ୟରେ। ତାହାପରେ ଆପଣ ସେଇ ତାବିଜ ପିନ୍ଧିଲା ପରେ 7 ଦିନ ପର୍ଯ୍ୟନ୍ତ ଆପଣ ଆଇଁଷ ଖାଇବେ ନାହିଁ। ତାହାପରେ ଦେଖିବେ ଆପଣଙ୍କର କାମଟି ଧୀରେ ଧୀରେ ହେବାକୁ ଲାଗିବ। କେବଳ ଓ କେବଳ ତାବିଜ ଦରକାର ଥିଲେ ହିଁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।